ଆପଣମାନେ କ'ଣ କେବେ ଛେଳି ଅଣ୍ଡା ଦେଖିଛନ୍ତି? ଆପଣମାନେ କ'ଣ କେବେ ଛେଳି ଅଣ୍ଡା ଦେଖିଛନ୍ତି? ଆପଣ କେବେ କ'ଣ ବାଲବୁଲ ଅଣ୍ଡା ଦେଖିଛନ୍ତି? ନାଇଁ ନା? ତ ଚାଲନ୍ତୁ ଆଜି ଆମେ ଛେଳି ଅଣ୍ଡା ଦେଖିବା। ଶୁଣିବା ପାଇଁ ତ ଗଜବ ଲାଗୁଛି, କିନ୍ତୁ ମୁଁ ବି ଅଜବ ହେଇଗଲି, ବାୟା ହେଇଗଲି ଶୁଣିକରି। ଆଉ ଦେଖିଲା ବେଳକୁ ତ ପୁରା ବେହୋସ, ମାନେ ଏମିତି ବି ଆପଣମାନେ ଦେଖ, ଆଉ ବେଶୀ କିଛି କହିବିନି ମୁଁ, ଆପଣମାନେ ଦେଖନ୍ତୁ ଜାଣିବେ ତାପରେ। ମାନେ ସିଆଡ଼େ ଆମ ଛେଳି ଗୁଡ଼ା ସବୁ ଚରୁଛନ୍ତି, ଦେଖାଉଛି ପ୍ରଥମେ ଛେଳି ଗୁଡ଼ା, ଗାଈ ଗୁଡ଼ା ଚରୁଛନ୍ତି ଏଇଆଡ଼େ, ଇଆଡ଼େ ସବୁ ଛେଳି ଗୁଡ଼ା। ଏଠି ଦେଖିପାରୁଥିବ ଏଇଟା ଛେଳି ଅଣ୍ଡାଟା ପଡ଼ିଛି ଏଠି, ଛେଳି ଅଣ୍ଡାଟା। ଆଉ ଏଇଟା ମୁଁ ମାନେ ଛୁଁ ବି ନାହିଁ, କ'ଣ ପାଇଁ କି ତାଙ୍କର ଅଣ୍ଡାଟା ଯଦି ମୁଁ ଛୁଇଁ ଛୁଆଁ ଦେବି ତାହେଲେ ପ୍ରୋବ୍ଲେମ୍ ହେଇଯିବ, ତେଣୁ ଛୁଁନି ଅଣ୍ଡାଟା। ଏଇଟା ହେଲା ଛେଳି ଅଣ୍ଡା ପଡ଼ିଛି ଏଠିକିରି, ଆଉ ପୁରା ଧଳା, ପୁରା ସେଇ କୁକୁଡ଼ା ଅଣ୍ଡା ପରିକା ହିଁ ଦେଖାଯାଉଛି ଏଟାକୁ। ଆଉ ବର୍ଷା ପାଗ ତ ଆଡ଼େ ମାଡ଼ିକି ଆଇଲାଣି। ଆଉ ଦେଖ, ଧରିଦେଲେ କିଏ ହେବ କି? ମୁଁ ଧରିଦିଏ ଟିକେ ହେଲା। ବାପରେ, ଏହି ନର୍ମା ଅଛି ମୋଟା, ଏ ବାଙ୍କା ବହୁତ ନର୍ମା ଅଛି ତ ଏଟା। ହେଁ, ରୁଟକାଟ ମକେ ପକେଇ ଦେଇଥିନି ଏଠି ବାଙ୍କା, ହେ ତେରି ସେ ରୁଟକାଟ କିଛି ଅଣ୍ଡା କହୁଛି, ଭୁଲ ହେଇଗଲା, ସରି। ରୁଟକାଟା।